ଖୋଜେ ବାହାନା।
ତୋ ଚେହେରା ଦେଖିବାକୁ ଆଖି ଖୋଜେ ଆଇନା।
କ୍ୟୁଟ୍ ଲୁକ୍ ଆଉ ସିମ୍ପଲ୍ ଅନ୍ଦାଜ, ଅଭିନୟରେ ସେ ଦର୍ଶକଙ୍କୁ କନ୍ଦେଇ ପାରନ୍ତି। ଇନୋସେଣ୍ଟ ଚରିତ୍ର ମାଧ୍ୟମରେ ଘରେ ଘରେ ପରିଚିତ। ସିରିଏଲରେ ଅଭିନୟ କରି ପାଇଛନ୍ତି ପ୍ରଶଂସା। ଦର୍ଶକ ବନ୍ଧୁ, ନାୟିକାଙ୍କ ନାଁ ହେଉଛି ଅସୀମା ପତି, କିନ୍ତୁ ଆପଣମାନେ ତାଙ୍କୁ ତାରା ନାଁରେ ବେଶୀ ଜାଣିଛନ୍ତି। ତରଙ୍ଗର ମେଗା ଧାରାବାହିକ ତାରିଣୀ ଆଖିର ତାରା ସିରିଏଲରେ ତାରା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ଭଲ ପାଇବା ପାଇଛନ୍ତି।
ଲାଜ ଲାଜ ତୋର ଗୋଲାପି ଓଠ ମହୁଆ ମହୁଆ, ତୋ ବେଣୀ ଖୋଲି ଦେଲେ ପାଗଟା ଲାଗେ ମେଘୁଆ ମେଘୁଆ।
ଆଜିର ଗେଟଅପ୍ କିନ୍ତୁ ପୁରା ପ୍ରିନ୍ସେସ୍ ଅନ୍ଦାଜର। ରେଡ୍ କଲର୍ର ଲଙ୍ଗ ଗାଉନ୍ ସହ ମୁଣ୍ଡରେ କ୍ରାଉନ୍। ସିରିଏଲ ପରେ ନାୟିକା ଏବେ ଟେଲିଫିଲ୍ମରେ ବି ଅଭିନୟ କରୁଛନ୍ତି। ଚୋରି ଚୋରି ବୋହୂ ଚୋରି ସିନେମା ହେଉଛି ନାୟିକାଙ୍କ ପ୍ରଥମ ଟେଲି ସିନେମା।
ବାହାଘରରେ ଆସିଛି ମାନେ ଅଷ୍ଟମଙ୍ଗଳା ନଗଲେ ମୁଁ କଣ ଯାଉଛି?
ଅଷ୍ଟମଙ୍ଗଳା? ଯା, ପୁରୋହିତକୁ ଖବର ଦେବୁ, ଚତୁର୍ଥୀ କର୍ମଟା କରିଦେବେ।
କଣ ହେଲା ଚତୁର୍ଥୀ?
ପୁରୋହିତଙ୍କୁ କହିଦେଇ ଆସିଛି, ସିଏ ଆସିଲେ ଚତୁର୍ଥୀ ହୋମ କରିବେ।
ଚତୁର୍ଥୀ କରିବା।
କିନ୍ତୁ ଲାଇଫରେ ଏ ଯୋଉ ଅଦଳ ବଦଳର ଇନସିଡେଣ୍ଟଟା ନା ସବୁଦିନ ମନେ ରହିଯିବ।
ନିଜର ନୁହେଁ ଜାଣିଛି, ହେଲେ ନିଜର ଲାଗୁଛୁ ତୁ ଧୀରେ ଧୀରେ।
ସପନେ ତତେ ଛୁଇଁବା ମନା, ସତରେ ଛୁଉଁଛି ମୁଁ ଧୀରେ।
ବିବାହ ବେଦୀରେ ବଦଳି ଯାଉଛନ୍ତି ବୋହୂ, ତାକୁ ନେଇ ତିଆରି ହୋଇଥିଲା ସିନେମା ଚୋରି ଚୋରି ବୋହୂ ଚୋରି।
7-8 ଦିନ ଭିତରେ ପୁଅ ବାହାଘର କରିବା କଣ ସମ୍ଭବ?
ଆସନ୍ତା ସପ୍ତାହରେ ଆମେ ଗଣବିବାହରେ ବାହାଘରଟା କରିଦବା।
ଗଣ ବିବାହ?
ବାପା, ଆପଣଙ୍କ ପୁଅ କହିଲେ ନାତୁଣୀ ବୋହୂର ମୁହଁ ସର୍ବପ୍ରଥମେ ଆପଣ ଦେଖିବେ।
ଆରେ ଶଙ୍କରା, ଇଏ କଣ? ଝିଅ ବଦଳିଗଲା କେମିତି?
ଆଚ୍ଛା, ଇଏ ଯଦି ଆମ ଘରକୁ ଆସୁଛନ୍ତି, ଆମ ବୋହୂ ମଧୁ ନିଶ୍ଚୟ ୟାଙ୍କ ଶାଶୁ ଘରେ ଥିବେ।
ଅସୀମା ଜଣେ ବୋହୂ ଭୂମିକାରେ ଏହି ସିନେମାରେ ଅଭିନୟ କରିଥିଲେ। ଏହି ସିନେମାର ଏକ ରୋମାଣ୍ଟିକ୍ ଟ୍ରାକ୍ରେ ନାୟକଙ୍କ ସହ ରୋମାନ୍ସ କରିଥିଲେ ନାୟିକା ଅସୀମା ପତି।
ଦେହ ସିନା ଜଗେ ଦୂରତା, ଦେହ ସିନା ଜଗେ।